ଓ ମା ମାଉସୀ ମାନେ, ତମେ ତ ପୁରୀକି ଆଇଛ ସୁଭଦ୍ରା ଟଙ୍କା ନବା ପାଇଁକା, ଆଉ ଚିକେନ ଭାତ ଖାଇବ, ଆଉ ବିରିୟାନୀ ଖାଇବ, ମୁଖ୍ୟମନ୍ତ୍ରୀ ଦେବେ। ଆଉ ତମର ଅଭାବ କଣ ଅଛି? ଆଉ ସରକାର ତ ତମକୁ ସୁଭଦ୍ରା ଟଙ୍କା ଦେଲେ, ତା ଦେହରେ ତ ବ୍ୟବସାୟ କଲ, ବଢିଆ ଲାଭ ବାହାରିଲା। ଗ୍ୟାସ ରେଟ୍ ବଢୁ, ପନିପରିବା ରେଟ୍ ବଢୁ, ଡିଜେଲ ରେଟ୍ ବଢୁ, ବଢିଲେ ବଢୁଛି। ଆଉ ତାହେଲେ କହୁଛ ନାହିଁ କି ସରକାର ବଢେଇ ଦେଲେନି? ତମେ ପରା ରୋଜଗାର କରୁଛ, ବିଜନେସ, 5000 ଟଙ୍କାରେ ମାଛ ଚାଷ, ସେଇ କଣ ଇଏ ଚାଷ, ଧାନ ଚାଷ, ଗାଈ ଚାଷ ସବୁ ତ କରୁଛ, ଆଉ ଅଭାବ କଣ? ଗ୍ୟାସ ରେଟ୍ ବଢୁ, ପେଟ୍ରୋଲ ରେଟ୍ ବସୁ, ପନିପରିବା ବଢୁ, ଚିନି ଡାଲି ବଢୁ, ଆଉ ତମେ ରୋଜଗାର କରୁଛ, ଆଉ ଖାଇବ। ଆଉ ଯାହା ହଉ, ମାଉସୀ ମାନଙ୍କୁ ମାନିବାକୁ ପଡିବ। ବଢିଆ ମାଉସୀ ମାନେ। ଆଜି ଖରାରେ ବସିକି ବିରିୟାନୀ ଆଉ ଚିକେନ ଭାତ ଖାଇବ, ଆଉ ମୁଖ୍ୟମନ୍ତ୍ରୀ ତମ ରୋଜଗାର ପଇସାରେ ବାଟ ଯାକ ପୋଷ୍ଟର ମାରି ମାରି ଆସିବେ, ସିଏ ବି ଗୋଟେ ରୋଜଗାର ନାଇଁ? ଆଉ ତମର ତ ଖୁସି ଅଛି, ଆଉ କହୁଛ କଣ? ଯାଅ, ରେଟ୍ ବଢିଲେ ବଢୁ। ଆଉ ମୋଦି ସରକାର ମୁଖ୍ୟମନ୍ତ୍ରୀ ଦଉଛନ୍ତି ପାଞ୍ଚ ହଜାର, ଆଉ ବଡି ପାମ୍ପଡ଼ କରୁଛ, ମାଛ ଚାଷ ହଇଲ ମାଉସୀ, ଗୋଟେ ପୋଖରୀ ଖୋଳିବାକୁ କୋଟି କୋଟି ଟଙ୍କା ଥାନ୍ତେ, ଆମେ କଣ ମାଛ ଚାଷ କରୁଛ 5000ରେ? ଆଜିକାଲି ଯୁଗରେ 5000ରେ ଚଳିବ? ତମକୁ ଆଉ କଣ ଲାଞ୍ଚ ଦେଇଛନ୍ତି କି ସରକାର? ସେଇଥିପାଇଁ ଏମିତି କଥା କହୁଛ, ଆଉ ନହେଲେ ଏମିତି କହନ୍ତିନି। ଆଉ ରହୁ ରହୁ, ରେଟ୍ ସବୁ ବଢୁ, ଯେତେ ବଢୁଛି ବଢୁ, ଆଉ ତମେ ତ ରୋଜଗାର କରୁଛ, ଆଉ କଣ ଅଭାବ ଅଛି?